ପିଣ୍ଡ ନାହିଁ ତାର ଅଛି ଶରୀର, ତା ଠାରୁ ଜନ୍ମହେଲା କେଉଁ କୁମର। ଯେଇଟା ବି ପେଣ୍ଡିଂ ନାଇଁ କହିବ କି ଇଛନ୍ କହିବ ଯେ ମା ତମେ ହଉ।
ଚାଲ ଗୋଟେ କହିଦି କରି ଯିମା। ଆଗରଟା ଏଇଟା ନାଇଁ କି?
ଆଉ ସେ ପୁରୁଟା ନିକ ଆଗରଟା। ପିଣ୍ଡ ନାହିଁ ତାର ଅଛି ଶରୀର, ତା ଠାରୁ ଜନ୍ମହେଲା କେଉଁ କୁମର। ବୋଇଲେ ଏମିତି ଜୀବନ ନେ ନା ଏମିତି ମୂଳା ଶରୀର ଅଛେ, ସେ ପୁଣି ସେ ଶରୀର ନେ ପୁଣି ଛୁଆ ଜନ୍ମ ହେଇଛି।
ଆଗ।
ଜୀବନ ନେ ନା ଏନେ ଜୀବନ ନାଇଁ।
ତୁମେ ହେଇଥିଲ।
ମୋର ମା ମୁଇଁ ପେଟ ନୁହେନି ମା, ମୋର ମା ଜୀବନ ଥିଲା ତାଲାରେ ଆରେ ନୁହେନି ମୁଇଁ। ଏ ମା ମୋକେ ଜନ୍ମ କଲା ଯେ ମୁଇଁ ସଂସାର କାଣା ମୋର ମା କେ ଦେଖୁଛି ବୋଲେ 18 କେଜି ଅଛି ଇଆଡ଼େ।
ଆହେ ଶୁଣ ଶୁଣ ସୁଜ୍ଞଜନ,
ବୋଲ କାଲିଆ।
ଯାହା ପୁରାଣେ ପ୍ରମାଣ,
ଏହେ।
ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ହେ ଶୁଣ ଶୁଣ ସୁଜ୍ଞଜନ, ଯାହା ପୁରାଣେ ପ୍ରମାଣ। ସ୍ୱର୍ଗପୁରରେ ଇନ୍ଦ୍ର ରାଜାଙ୍କର ସଭାରେ ଅନେକ ନର୍ତ୍ତକୀ ମାନେ ରହିସନ୍, ରମ୍ଭା, ଉର୍ବଶୀ, ମେନକା।
ହଁ ହଁ। ମେନକା।
ସେ ମଧ୍ୟରୁ ବହୁତ ସୁନ୍ଦର ଦିଶୁଥିଲେ ଉର୍ବଶୀ।
ହଇ ଗୋ।
ତ ଉର୍ବଶୀ ସୁନ୍ଦର ପାଇଁ ଗୋଟେ ଗର୍ବ କଲେ ଯେ ମୋ ଠାରୁ ଆଉ ସୁନ୍ଦରୀ କିଏ ନାଇଁନ।
ହଁ ହଁ।
ଉର୍ବଶୀଙ୍କର ଗର୍ବକେ ଚୁନା କରିବା ଲାଗି ବ୍ରହ୍ମଦେବ ତାଙ୍କର ଶରୀରରୁ ଗୋଟେ, ତାଙ୍କର ଅଙ୍ଗରୁ ଗୋଟେ କନ୍ୟା ଜନ୍ମ କଲେ।
ଜନ୍ମ କଲେ।
ସେ କନ୍ୟାର ନାମ ହେଲା ଅହଲ୍ୟା।
ଅହଲ୍ୟା।
ଅହଲ୍ୟା ଦେଖିବା ପାଇଁ ଏତେ ସୁନ୍ଦର ଯେ ସ୍ୱର୍ଗର ଦେବତା ମାନେ ତାଙ୍କୁ ବିବାହ ହେବା ପାଇଁ ଚେଷ୍ଟା କଲେ।
ହଁ ହଁ।
ସୂର୍ଯ୍ୟ ଇନ୍ଦ୍ର ବୋଲୁଛେ ମୁଇଁ ବିହା ହେମି, ଆଉ ସୂର୍ଯ୍ୟ ବୋଲୁଛେ ମୁଇଁ ବିହା ହେମି।
ହଁ।
ଦୁଇ ଲୋକ କଲି ଲାଗୁଛନ୍ ଅହଲ୍ୟା ନାରୀ ପାଇଁ।
ହଇ ଗୋ।
ତ ବ୍ରହ୍ମା କହିଲେ ଗୋଟେ କାମ କଲେ ମୁଇଁ ତାକୁ କନ୍ୟା ଦେବି, ଯିଏ ଯଦି ସର୍ବପ୍ରଥମେ ତିନି ବ୍ରହ୍ମାଣ୍ଡକେ ଭ୍ରମଣ କରି କରି ଆସବା, ସେ ଅହଲ୍ୟା କନ୍ୟା ତାକୁ ଦେବି।
ହଁ। ହଁ। ହଇ।
ଇଟା ତିନି ବ୍ରହ୍ମାଣ୍ଡକେ ବୁଲବା ପାଇଁ ଯାଇଛନ୍ ଇନ୍ଦ୍ର ଏବଂ ସୂର୍ଯ୍ୟ।
ସୂର୍ଯ୍ୟ।
ଇନ୍ଦ୍ରର ବାହନ ହେଲା ଐରାବତ ହସ୍ତି, ଆଉ ସୂର୍ଯ୍ୟଙ୍କର ରଥ ହେଲା ଘୋଡ଼ାରେ ସେ ସବାରି କରସନ୍।
ହଁ। ହଁ ହଁ।
ହାତୀ ଆଉ ଘୋଡ଼ା ଯଦି ଚାଲବା ବୋଲେ ପହଲା କିନ୍ ପହଞ୍ଚବା କହ?
ଏ ମା ଚାଲଲେ ସିନା ହାତୀ ପହଞ୍ଚବା, ଘୋଡ଼ା ତ ଚାଲବା ଲୋକ ନର୍ଦବା ଲୋକ ଆଗେ ଘୋଡ଼ା ପହଞ୍ଚବା।
ହଁ, ସୂର୍ଯ୍ୟ ଘୋଡ଼ାରେ ବସିକରି ଯାଇଛନ୍, ତିନି ବ୍ରହ୍ମାଣ୍ଡକେ ବୁଲିକରି ପଳେଇ ଆସିଲେ ବ୍ରହ୍ମାଙ୍କର ପାସକେ।
ଓ ଦିଅ ମକେ ସେଟା ଦେମି ବୋଲିଥିଲ ଯେ ପ୍ରଭୁ।
ତୁମେ କହିଥିଲ ପ୍ରଭୁ ତିନି ବ୍ରହ୍ମାଣ୍ଡକେ ଯିଏ ସର୍ବପ୍ରଥମେ ବୁଲବା ତାକୁ।
ନହେଲେ ଭଲେ ମୁଇଁ ଏନି ବୁଆ ଆଗେ।
ଠିକ ଅଛି ନା, ଅହଲ୍ୟା କନ୍ୟାକେ ତୁଇ ପାଇଲୁ।
ଚାଲ।
ହଁ।
ଯେତେବେଳେ ଏଇ କଥା କହିଦେଇଛନ୍ ନାରଦ ମହର୍ଷି ପହଞ୍ଚି ଗଲେ।
ହଇ।
ଅଇଲୁ ନାରଦ ମୁନି ହେ, ତିନି ପୁର ବାର୍ତ୍ତା ଘେନି ହେ। ଅଇଲେ ନାରଦ ମୁନି ହେ, ତିନି ପୁର ବାର୍ତ୍ତା ଘେନି ହେ। ବୀଣାକୁ ବଜାଇ ନାଚି ଥେଇ ଥେଇ, ବୀଣାକୁ ବଜାଇ ନାଚି ଥେଇ ଥେଇ, ହରି କଥା ମନେ ଗୁଣି ହେ। ଅଇଲେ ନାରଦ ମୁନି ହେ, ତିନି ପୁର ବାର୍ତ୍ତା ଘେନି ହେ। ନାରାୟଣ ନାରାୟଣ ନାରାୟଣ। ପିତା ମନେ ରଖିଥାଅ, ଇନ୍ଦ୍ର ଏବଂ ସୂର୍ଯ୍ୟକେ ତୁମେ ସିନା ବାଜି ଲଗେଇ ଦେଇଛ, ଯଦି ଏଇ କନ୍ୟାକେ ତମେ ଯଦି ସୂର୍ଯ୍ୟକେ ଦେଇଦେବ, ଇନ୍ଦ୍ରର ମନ ଦୁଃଖ ହେଇଯିବା।
ହଁ।
ହେଇଯିବା ହେଇଯିବା।
ଇନ୍ଦ୍ର ମନ ଦୁଃଖ ହେଲେ ଏ କାଣା ବର୍ଷା କରବା?
ନାଇଁ ନାଇଁ ମରୁଡ଼ି କରିଦେବା।
ଇ ଜନଜୀବନ ସମସ୍ତେ ମରିଯିବେ। ଇ କନ୍ୟାକେ କାହାକେ ନେଇ ଦିଅ।
ହଁ ହଁ। ହଇ।
ମର୍ତ୍ତ୍ୟମଣ୍ଡଳରେ ଜଣେ ଋଷିଟେ ଅଛନ୍, ସେ ଋଷିଙ୍କର ନାମ ହେଲା ଗୌତମ।
ଛନ୍।
ଇ
ହଁ,
ଗୌତମ।
କନ୍ୟାକୁ ତାକୁ ଦେଇଦିଅ।
ଦେଇଦିଅ।
ଆଚ୍ଛା, ଗୌତମ ହେନ୍ତା କାଁ ପୁଣ୍ୟ କାମ କରିଛନ୍ ଯେ ଗୌତମକୁ ଏ କନ୍ୟା ଦେବି?
ଏ ବାବୁ ନାରଦ, ମୁଇଁ ତ କଥା ଦେଇଛେ ଏଡ଼େ ବ୍ରହ୍ମ ପୁରୁଷ ମୁଇଁ।
ହଁ ହଁ।
ହଁ,
ତିନି ପୁରକ ଯେନେ ପରିକ୍ରମା କରବା ବେଲେ ତ ଅହଲ୍ୟାକେ ଦିଆଯିବା। ଏଇ ଦୁଇ ଲୋକ ତ ବୁଲବା ବେଲେ ଋଷି ତ ତିନି ପୁର ନେଇ ବୁଲିଥିବା ବାବୁ।
ଋଷି ବି ତିନି ପୁରକେ ବୁଲିଥିଲେ।
ଏ ବୁଆ ଇ କେବେ ବୁଲଲା
କେନ୍ତା ଭାବରେ?
କେନ୍ତା ଭାବରେ?
କେନ୍ତା ଭାବରେ?
ଗୋମାତା ଯେତେବେଳେ ଛୁଆଟେ ଜନ୍ମ କରବା, ଛୁଆ ଜନ୍ମ କଲା ସମୟରେ ଗୋମାତାଙ୍କର ଚାରିପକ୍ଷରେ ଯଦି ଆମେ ବୁଲମା,
କରବେ।
ହଁ।
ସେଟା ତିନି ବ୍ରହ୍ମାଣ୍ଡକେ ବୁଲଲା ସଙ୍ଗେ ସମାନ।
ଓମ୍ ଭୂର୍ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ
ସମାନ।
ହଁ, ତ ଋଷିମୁନି ତିନି ବ୍ରହ୍ମାଣ୍ଡକେ ବୁଲଲା ସଙ୍ଗେ ସମାନ ଗୋମାତାଙ୍କର ଜନ୍ମ କାଳରେ ସେ ବୁଲିଥିଲେ।
ଧୀମହି। ବୁଲିଛନ୍।
ହଁ ହଁ।
ଇ ଅହଲ୍ୟା କନ୍ୟା ତାକୁ ଦେଇଦିଅ।
ଦେଇଦିଅ।
ତ ଅହଲ୍ୟା କନ୍ୟାକେ ସୂର୍ଯ୍ୟ ନେଇ ପାଇଲେ କି ଇନ୍ଦ୍ର ନେଇ ପାଇଲେ, ଗୌତମ ଋଷିଙ୍କୁ ଦିଆଗଲା।
ହଁ ହଁ।
ତ ସେଇ ସମୟରେ ଗୌତମ ଋଷି ଏତେ ଭଲ ପାଉଥିଲେ ଅହଲ୍ୟା ସୁନ୍ଦରୀକେ ଯେ ଯଦି ତପସ୍ୟା କରବାର ସମୟରେ ତାଙ୍କର ପିଣ୍ଡକେ ନେଇକରି ସେ ଯାଉଥିଲେ।
ହଁ।
ହଁ।
ମଲା ଶରୀରଟା ପଡ଼ିଥାଏ। ଇନ୍ଦ୍ର ଚନ୍ଦ୍ର ତ ରିସେଇଥିଲେ ନା, ଇନ୍ଦ୍ର ଏବଂ ସୂର୍ଯ୍ୟ। ଇଏ ଗୌତମ ଋଷି ସିନା ଅହଲ୍ୟାକୁ ନେଇଛେ, ଦିନେ ନା ଦିନେ ବି ତାର ସଙ୍ଗେ ଆମେ ପ୍ରତିସଂହାର କରମା।
ହଁ। ହଇ ଗୋ।
ମନେ ବୁଝେ।
ହଁ, ତ ଗୌତମ ଋଷି ଦିନେ ତାଙ୍କର ପତ୍ନୀଙ୍କର ପିଣ୍ଡକେ ଧରିକରି ତପସ୍ୟା କରିବା ପାଇଁ ଯାଇଛନ୍।
ହଁ, ହଁ।
ଆଉ ଅହଲ୍ୟାର ତାର ଶବଟା ପଡ଼ିଥାଏ।
ପଡ଼ିଥାଏ।
ଇନ୍ଦ୍ର ଏବଂ ସୂର୍ଯ୍ୟ କରି ପ୍ଲାନିଂ କଲେ।
ହଁ।
ତୁଇ ଯେତେବେଳେ ସ୍ୱାମୀ ଯିବୁ ତାର ଦେହତି ଜୀବନ୍ୟାସ ପାଇଲେ ମୁଇଁ ଶୃଙ୍ଗାର କରିବି, ମୁଇଁ ସ୍ୱାମୀ ଗଲେ ତୁଇ ଶୃଙ୍ଗାର କରିବୁ। ମଲା ଶରୀର ସାଙ୍ଗେ ଇନ୍ଦ୍ର ଏବଂ ସୂର୍ଯ୍ୟ କରି ପିରତି କରିଛନ୍।
ହଁ, ହଁ।
ତାପରେ ଗୌତମ ଋଷି କଥା ଜାଣି ପାଇଲା ମାତ୍ରକେ ଇନ୍ଦ୍ରକେ ଅଭିଶାପ ଦେଲେ।
ଜାଣିପାରିଲେ। ହଁ।
ଯେନ୍ ଯୋନି ପାଇଁ ତୁଇ ଏତେ ଚେଷ୍ଟା କଲୁ, ତୋର ଦେହରେ ହଜାରେଟା ଯୋନି ହେଇଯିବା।
ହଁ।
ଇନ୍ଦ୍ରଙ୍କର ଦେହରେ ହଜାରେଟା ଯୋନି ଥିଲା, ଜାଣିଛ?
ହଇ ଗୋ।
ବ୍ରହ୍ମାଙ୍କୁ କ୍ଷମା ମାଗିଲା।
ହଁ।
ତାପରେ ମତେ କ୍ଷମା କରିଦିଅ ପ୍ରଭୁ। ଠିକ ଅଛି, ଋଷିଙ୍କର ତ ଶାପ୍ୟ ଲାଗିছে, ତୋର ତ ଦେହରେ ହଜାରେଟା ଯୋନି ହେବା, କିନ୍ତୁ ମୁଇଁ ତାକେ ବଦଲେଇ ଦେଇପାରିବି, ହଜାରେଟା ଆଖି କରିଦେବି, ତାକେ ନେତ୍ର କରିଦେବି।
ହଁ।
ତ କଥା ଥିଲା, ଇନ୍ଦ୍ର ଏବଂ ସୂର୍ଯ୍ୟ ଯେତେବେଳେ ପିରତି କରିଥିଲେ ଅହଲ୍ୟାକେ, ଅହଲ୍ୟା ଗର୍ଭରେ ଦୁଇଟା ଶିଶୁ ଜନ୍ମ ହେଲା।
ହଁ, ହଁ। ଜନ୍ମ ହେଲା।
କେନ୍ ସୁରେ ଯାଉଥିନୁ ଗୋ?
ତାରେ ନାରେ ନାରେ।
ଅହଲ୍ୟା ଗର୍ଭରେ ବେଣୀ ସୁତ ଜନ୍ମ, ଶୁଣ ଆହେ ସଭାଜନ। ଅହଲ୍ୟା ଗର୍ଭରେ ବେଣୀ ସୁତ ଜନ୍ମ, ଶୁଣ ଆହେ ସଭାଜନ। ବାଲି ସୁଗ୍ରୀବ ବୋଲି ତାଙ୍କରି ଯେ ନାମ, ବାଲି ସୁଗ୍ରୀବ ବୋଲି ତାଙ୍କରି ଯେ ନାମ, ଶୁଣ ଆହେ ସଭାଜନ ହୋ। ବୁଝାଇ କହୁଛି ଏ ତ ପୁରାଣର ଜ୍ଞାନ, ବୁଝାଇ କହୁଛି ଏ ତ ପୁରାଣର ଜ୍ଞାନ। କାଣା ଲେଖିଥିଲେ କହ? ଖାଲି କାଗଜ।
ଏବେ ମନ ଏଇଟା ଘୋଷି ଦେଇଥିବି ନା ଗୋ।
ହେ, ଘୋଷିଥିବ ଯେନ୍ତା କି ବାର ବାର ଦେଖିବାର ନାଇଁ ପଡ଼େ।
ପିଣ୍ଡ ନାହିଁ ତାର ଅଛି ଶରୀର, ତା ଠାରୁ ଜନ୍ମ ହେଲା କେଉଁ କୁମର।
ପିଣ୍ଡ ନାଇଁ ଥି, ପିଣ୍ଡ ଅର୍ଥ ହେଲା ଜୀବନ। ପିଣ୍ଡ ନାଇଁ ଥି ଅହଲ୍ୟାର ତାଙ୍କର ଦେହରେ ଶରୀରଟା ପଡ଼ିଥାଏ। ସେ ଶରୀରକେ ଆସିକରି ଇନ୍ଦ୍ର ଏବଂ ସୂର୍ଯ୍ୟ ପିରତି କଲେ।
ହଁ।
ଆର୍ ସୂର୍ଯ୍ୟ ଏବଂ ଇନ୍ଦ୍ରଙ୍କର ବ୍ରହ୍ମରୁ ଜନ୍ମ ହେଲେ ବାଲି ଏବଂ ସୁଗ୍ରୀବ। ଏଇଟା ରାମାୟଣର କଥା।
କଥା।
ବେଲେ 150ଟା, 250ଟା ରାମାୟଣ ଅଛି। ଏଇଟା ଗୋଟେ ରାମାୟଣ, ଆଉ ଗୋଟେ ରାମାୟଣରେ ଆର ଅନ୍ୟ ମତ ଅଛି ବାଲି ସୁଗ୍ରୀବର ଜନ୍ମ।
ହଁ।
ସେଟା ଇହାଦେ ତ ନେଇ କହେ ନା, ଇହାଦେ ଘରକେ ଯିମା।
ଚାଲ।
ଏଇଟା ଗଲା ସେଟା।
ବାଲି ସୁଗ୍ରୀବ ଜନ୍ମ ନେଇ ହେଇଥିଲେ କେ?
ହଁ, ହେଲେ ଗୋ।
ବିନା ପିଣ୍ଡରେ ତାଙ୍କର ମା। ଘରେ ବିପଦ ଆଗରେ ନଈ, ଶବ ନେଉଅଛି ବାପାକୁ ବହି। ବୋଲେ ମହାଭାରତର କଥା ଚାଲୁଛେ ବୋଲେ ମହାଭାରତରେ ଏଖା ମୁଇଁ ତମକୁ ବୁଝେଇ କରି କହି।
ହଇ ଗୋ।
ଆଚ୍ଛା, ପଛରେ ଅଛେ ବିପଦ, ଆଗରେ ଅଛେ ନଈ, ଆର୍ ଶବ ନେଉଅଛି ବାପାକୁ ବହି।
ହଁ। ନଈ। ବହି।
ଗୋଟେ ମଲା ଶବଟା ନିଜର ବୁଆକେ ବୋହି କରି କରି ନଉଛି।
କେନ୍ତା ବତରେ?
କେନ୍ ସମୟର କଥା ଜାଣିଛ?
କେନ୍ ସମୟର କଥା?
ଯେତେବେଳେ ପଞ୍ଚ ପାଣ୍ଡବ ଏବଂ କୌରବ ଯୁଦ୍ଧ କରୁଥାଏ, ଯୁଦ୍ଧ ଶେଷ ସମୟରେ କେବଳ ଦୁର୍ଯ୍ୟୋଧନ ହିଁ ବଞ୍ଚିଥିଲା।
ହଁ ହଁ। ହଇ ଗୋ।
ଆଗ ଏକ ଦିନ କରେ ଜାଣ ହୋ, ରକ୍ତ ନଦୀ ଭାସିଲା ପୁଣ। ଏକ ଦିନ କରେ ଜାଣ ହୋ, ରକ୍ତ ନଦୀ ଭାସିଲା ପୁଣ। ସେହି ସମୟରେ ଦେଖ, ସେହି ସମୟରେ ଦେଖ, ସେ ଦୁର୍ଯ୍ୟୋଧନ, ସେ ଦୁର୍ଯ୍ୟୋଧନ। ଶୁଣୁ ନନି ପୁରାଣ ଶୁଣ, ଗେଲାଇ କୁନିଲ ପୁରାଣ ଶୁଣ।
ଦୁର୍ଯ୍ୟୋଧନକେ ମାରବା ପାଇଁ ଭୀମ ବିକଟାଳ ରୂପ ଧାରଣ କରି କରି
କରିଛନ୍।
ଆଜି ରକ୍ଷା ନାହିଁ ଦୁର୍ଯ୍ୟୋଧନ, ତୋକେ ମୁଇଁ ଠେସି ଏଖା ଦେବି।
ତୁଇ କହିଥିଲୁ ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କୁ ମୋର ଜଙ୍ଘରେ ବସାମି ବୋଲି କରି, ଆଜି ତୋର ରକ୍ଷା ନାହିଁ ବୋଲି କରି କୁଦେଇ ଆଣୁଛନ୍ ଭୀମସେନ ଦୁର୍ଯ୍ୟୋଧନ।
ହଁ ହଁ।
ତ ସେଇ ସମୟରେ ହଜାର ହଜାର କୁଢ଼ କୁଢ଼ ଲକ୍ଷ ଲକ୍ଷ ଶବ ମରି ଯାଇଛନ୍।
ମରି ଯାଇଛନ୍।
ମରି ଯାଇଛନ୍ ଯେ ଦ୍ୱାପର ଯୁଗରେ ଏନ୍ତା ଆମେ ଯେନ୍ତା ଏଇ ଆମର କଲି ଯୁଗରେ ନଦୀରେ ପାଣି ଯାଏସି, ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ସମୟରେ ରକ୍ତର ନଦୀ ଭାସୁଥାଏ।
ହଁ। ହୟ ଗୋ।
ରକ୍ତର ନଦୀରେ ଶକୁନି ଶଲ୍ୟ ସମସ୍ତେ ଉହୁଲି ଉହୁଲି ଯାଉଛନ୍। ଦୁର୍ଯ୍ୟୋଧନ ବିକଳ ହେଇକରି ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲିକରି ସବୁ ଶବ ମନକେ କହୁଛି।
ହଁ।
ହେ ଶବ ରକ୍ଷା କରିବାକେ ଶେଷକେ କାଣା ହେଲା ଜାଣିଛ?
କାଣା ହେଲା?
ନିଜର ପ୍ରାଣକେ ବଞ୍ଚାବା ପାଇଁ ଦୁର୍ଯ୍ୟୋଧନ ଆଖିରେ କାଣା କଲା, ଗୋଟେ ଶବ ଏନ୍ତା ଉଲ୍ଟା ହେଇକରି ପଡିଥାଏ, ସେ ଶବର ଉପରେ ଏନ୍ତା ବସିଦେଲା।
ହଁ। ହୟ ଗୋ। ହଁ।
ଆର୍ ସେ ରକ୍ତର ନଦୀକେ ପାର କଲା।
ତାର ସାହାଯ୍ୟରେ ପାର ହେଇଗଲା।
ହଁ, ତ ପଛେ ଭାବଲା, ବିଚାର କଲା, ଯେନ୍ ଶବରେ ମୁଇଁ ବସିକରି ମୋର ପ୍ରାଣକେ ବଞ୍ଚାଲି, ଇ ଶବ କିଏ ଯେ ମୁଇଁ ଟିକେ ଦେଖସି ବେଲା ସେନ୍ତା ଶବକେ ଯେନ୍ତା ଉଲ୍ଟେଇ ଦେଇଛି, ତାର ନିଜର ପୁଅ ଲକ୍ଷ୍ମଣ କୁମାର।
ହୟ। ହଁ। ହୟ। ହଁ।
ପଛରେ ବିପଦ,
ଆଗରେ ନଈ,
ପଛରେ ବିପଦ। ପଜାଡ଼େ ଯିମି ବେଲେ ଭୀମସେନ ମତେ କୁଦେ କୁଦେ କରି ମାଗିଦେବ।
ହୟ ଗୋ।
ପଛରେ ବିପଦ, ଆଗରେ ନଈ, ଆଗରେ ରକ୍ତର ନଦୀ ଭାସି ଯାଉଛି, ଶବ ନେଉଅଛି ବାପାକୁ ବହି।
ବହି।
ଦୁର୍ଯ୍ୟୋଧନର ପୁଅ ଲକ୍ଷ୍ମଣ କୁମାର ଶବ ଉହୁଲି ଯାଉଥିଲା, ଆଉ ସେ ଶବ ଉପରେ ବସିକରି ତାର ବାପା ଦୁର୍ଯ୍ୟୋଧନ ରକ୍ତର ନଦୀକେ ପାର।
ହଁ ହଁ।
ଯେ ଗୋଟେ ବ୍ରେକ୍।
କାଇଁ ବ୍ରେକ୍?
ଏଡ଼େ ବଡ଼ ମହାଭାରତ ଯୁଦ୍ଧ ତ ହେଲା, ରକ୍ତ ନଦୀ ତ ସବୁ ତ ବହାଲା, ସବୁ କଲା ଯେ ଏଡ଼େ ବଡ଼ ଯୁଦ୍ଧ ନେ ଇ କାହାକେ ଆଙ୍କଲେ ଆରୁ କାହାକେ ତୋପଲେ?
କାହାକେ ଆଙ୍କିଲେ
ଆରୁ କାହାକେ ତୋପଲେ? ଯୁଦ୍ଧ ହେଲା ଯେ ସବୁ ମରା, କେନେ ମରିଗଲା, କେନେ କାଣା ହେଲା, କେନେ କାଣା ହେଲା।
ଦୁର୍ଯ୍ୟୋଧନର ପୁଅ ହେଲା ଲକ୍ଷ୍ମଣ କୁମାର।
ଲକ୍ଷ୍ମଣ କୁମାର।
ଲକ୍ଷ୍ମଣ କୁମାରକେ ମାଟିରେ ସେମାନେ ପୋତିଥିଲେ।
ନିଜେ ଦୁର୍ଯ୍ୟୋଧନ
ପୋତିଥିଲେ। ଭଗବାନ ଶ୍ରୀକୃଷ୍ଣ
ଯୁଦ୍ଧ ହେଲା, କୋକୁଆ ଭୟ ହେଲା।
କୋକୁଆ ଭୟ ହେଲା ପରେ ଯଦୁବଂଶ ବିନାଶ ହେଲା ପରେ କୃଷ୍ଣକୁ ଆଙ୍କିଥିଲେ, ଆଉ ସମସ୍ତେ ଛାରଖାର ହେଇଯାଇଥିଲେ।
ହଁ ହଁ।
ଓ ଏଇ ଦୁଇ ଲୋକ
ଦୁଇ ଲୋକେ କେବଳ ମହାଭାରତରେ ଆଙ୍କିଥିଲେ ଆଉ ପୋଡ଼ିଥିଲେ। ବୁଝିପାରୁଛ?
ହୟ ଗୋ।
କି ଚାହା ପିଉଛେ, କାଣା ବୁଝି ପାରବା ଗୋ? ମଦ ପିତା ବେଲେ ବୁଝତା।
ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ମହାଭାରତର କଥା, ମହାଭାରତର କଥା କର ଶ୍ରବଣ, କର ଶ୍ରବଣ। ଶୁଣ ପୁରାଣ ଶୁଣ, ପୁରାଣ ଶୁଣ। ଦୁଇଟା କଥା ତମକୁ ଚିଠି ମାଧ୍ୟମରେ ବୁଝେଇ କରି କହିଲି।
ହଁ ହଁ।
ଆଜ୍ଞାଙ୍କର ମହାଭାରତର ଥିଲା ବୋଲିକରି ଏକା ପାରେକେ ମିଶେଇ କରି କହିଲି, ଆଉ ସେଇଟା ବି ମହାଭାରତରଟା ଥିଲା।
ଥିଲା।
ତୁ ବେଲେ ଦୁଇଟା କଥା ତମକୁ ବୁଝେଇ କରି କହିଲି।
ହଁ ହଁ।
ଆର୍ କେନ୍ କଥା ରହିଲା କୁହ।
ଆର୍ ଗୋଟେ ପିଣ୍ଡ ଅଛି, ଅଣ୍ଡା ଅଛି, ପିଣ୍ଡ କାଁଟା ଗୋଟେ
ଅଣ୍ଡା ଅଛି, ଅଣ୍ଡା ଅଛି, ଥଣ୍ଡା ନାହିଁ ବୋଲେ।
ଅଣ୍ଡା ଅଛି, ଅଣ୍ଡା ନାହିଁ। ଶୁଣ, ହଁ, ପିଣ୍ଡ ନାହିଁ ତାର ଅଛି ଶରୀର, ତା ଠାରୁ ଜନ୍ମ ହେଲା କେଉଁ କୁମର?
କାକ।
ପିଣ୍ଡ ଅଛି ତାର ନାହିଁ ଶରୀର, ତା ଠାରୁ ଜନ୍ମ ହେଲା କେଉଁ କୁମର?
ହଁ।
ପିଣ୍ଡ ବେଲେ କାଣା?
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ। ପିଣ୍ଡ ବୋଲେ ଏଇ ଶରୀର କେ ହେଇଥିବା ଯେ ଶରୀର ଅଲଗା ଅଛି। ପିଣ୍ଡ ବୋଲେ ହୃତ୍ପିଣ୍ଡ, ଯେନ୍ ମା ପିଣ୍ଡ ବ୍ରହ୍ମାଣ୍ଡ ପେଟ କେ ପିଣ୍ଡ। ପିଣ୍ଡ ନାହିଁ ତାର ଅଛି ଶରୀର, ତା ଠାରୁ ଜନ୍ମ ହେଲା କେଉଁ କୁମର? ଶରୀର ଅଛି ମାତ୍ର ପିଣ୍ଡ ନି ନା।
ଆର୍ କାଣା ଅଛି କୁହ।
ଆର୍ ହେଲା ସେଟା ଦୁର୍ଗା ଦେବୀ ଯୁଗେ ଯୁଗେ ଯୋନିରୁ ସମ୍ଭୂତ, କାହା ଶାପ୍ୟ ପାଇଁ ଦୁର୍ଗା ହେଲେ ଯୋନି ଜାତ।
ମା ଦୁର୍ଗା ସମସ୍ତେ ଜାଣିଛନ୍, ମା ଦୁର୍ଗା କେବେ ବି ଯୋନିରୁ ଜନ୍ମ ନେଇ ହେବା। କାହାର ସାପ୍ୟରୁ ସେ ଯୋନିରୁ ଜନ୍ମ ହେଇଛନ୍।
ହଁ ହଁ।
ଭାରି ବିଚାର କରି କରି କହବାକେ ପଡବା ନା?
ପଡବା ଗୋ।
ହେ ଶୁଣ ହେ ଏ ଆମର ବାବା ଲେହେରୁଥିନେ ସ୍ୱର ଟିକେ ତାଙ୍କର ସ୍ୱରେ ସ୍ୱରେ ମୁଁ କହିଦେଉଛି। ସୁଜନେ ଦେଇଣ ମନ, ଏ ସଭା ମଧ୍ୟରେ ବୁଝାଇ କହୁଛି ଶୁଣ ସୁଜନ। ଶୁଣ ହେ ସୁଜନ, ଶୁଣ ହେ ସୁଜନ, ଦେଇଣ ମନ, ଏ ସଭା ମଧ୍ୟରେ ବୁଝାଇ କହୁଛି ଶୁଣ ସୁଜନ। ଏ ସଭା ମଧ୍ୟରେ ବୁଝାଇ କହୁଛି ଶୁଣ ସୁଜନ। ଆଗ ଏକ ଦିନ କରେ ଜାଣ, ମରୀଚି ଋଷି ଏକ ପୁଣ ଘୋର ତପସ୍ୟାରେ ବସିଲେ। ଶୁଣ ଆହେ ସଭାଜନ, ଶୁଣ ସୁଜନ, ପୁରାଣ ଜ୍ଞାନ। ଶୁଣ ହେ ସୁଜନ, ଶୁଣ ହେ ସୁଜନ, ଦେଇଣ ମନ, ଏ ସଭା ମଧ୍ୟରେ ବୁଝାଇ କହୁଛି ପୁରାଣ ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହୁଛି ପୁରାଣ ଜ୍ଞାନ। ଦିନେ ମରୀଚି ବୋଲିକରି ଜଣେ ଋଷି ମୁନି ଥିଲେ।
ହଁ। ହଇ ଗୋ।
ଇଟା ରାମାୟଣର କଥା ନେଇ ସେ ବନେ।
ନାଇଁ ସେ।
ରାମାୟଣରେ ରାବଣଙ୍କର ମାମୁଁ ଥିଲା ମାରିଚ।
ହଁ ହଁ।
ଇଟା ସେ ମାରିଚର କଥା ନାଇଁ ସେ।
ନୁହେଁ ସେ।
ଇଟା ମରୀଚି ବୋଲିକରି ଗୋଟେ ମହାଜ୍ଞାନୀ ଋଷିଟେ ଥିଲେ।
ହଁ ହଁ।
ସେ ମହାଜ୍ଞାନୀ ଋଷି ଘୋର ତପସ୍ୟାରେ ବସିଥିଲେ।
ହଇ ଗୋ।
କେତେ ବର୍ଷ ପର୍ଯ୍ୟନ୍ତ ସେ ତପସ୍ୟା କରୁଥିଲେ ଜାଣିଛ?
କେତେ ବର୍ଷ?
95 ବର୍ଷ ପର୍ଯ୍ୟନ୍ତ ସେ ଘୋର ତପସ୍ୟା କରୁଥିଲେ।
ହଁ ହଁ।
ତ ସେଇ ସମୟରେ ମା ଗାୟତ୍ରୀ ଦେଖିବା ପାଇଁ ଯାଇଛନ୍, କଥାବାର୍ତ୍ତା ହେବା ପାଇଁ ଯାଇଛନ୍ ମରୀଚି ଋଷିଙ୍କର ପାଶକେ।
ହଇ।
ଯେତେବେଳେ ତାଙ୍କର ସାଙ୍ଗେ ସାକ୍ଷାତ କରିବା ପାଇଁ ଯାଇଛନ୍, ଆଗ ସେହି ସମୟରେ ଜାଣ ମୋହିନୀ ଗଲେଟି ଦେଖ ପୁଣ। ସେହି ସମୟରେ ଜାଣ ମୋହିନୀ ଗଲେଟି ଦେଖ ପୁଣ। ଶୁଣ ସୁଜନ, ଦେଇଣ ମନ। ଶୁଣ ହେ ସୁଜନ, ଶୁଣ ହେ ସୁଜନ, ଦେଇଣ ମନ, ଏ ସଭା ମଧ୍ୟରେ ବୁଝାଇ କହିବି ଶୁଣ ସୁଜନ।
ଦେଖବା ପାଇଁ ଯାଇଛନ୍, ବୁଲୁ ବୁଲୁ ସେ ଜାଗାକେ ମା ଦୁର୍ଗା ମଧ୍ୟ ପହଞ୍ଚି ଗଲେ।
ହୟ ଗୋ।
କିନ୍ ଜାଗାକେ? ମରିଚି ଋଷି ଯେନ୍ ଜାଗାରେ ତପସ୍ୟା କରିଥିଲେ, ଗାୟତ୍ରୀ ତାଙ୍କୁ ଦେଖିବା ପାଇଁ ଯାଇଛନ୍, ସେ ଜାଗାରେ ଦୁର୍ଗା ମାତା ବି ଉପସ୍ଥିତ ହେଇଛନ୍।
ହଁ ହଁ। ଯାଇଛନ୍। ହଁ ହଁ।
ତ ଗାୟତ୍ରୀକେ ଦୁର୍ଗା ପଚରୁଛନ୍ ଯେ ଇ ଋଷିଙ୍କର ପଛେ ତୁଇ କାଏଁ ଯେ ଗୁଡ଼ଉଛୁ?
ହଁ।
ତ ସେଇ ସମୟରେ ମରିଚି ଋଷିଙ୍କର ଧ୍ୟାନ ଭଗ୍ନ ହେଇଗଲା, ତପସ୍ୟା ଭଗ୍ନ ହେଇଗଲା।
ହେଇଗଲା।
ବୋଇଲେ ଗାୟତ୍ରୀ ସର୍ବପ୍ରଥମେ ଯାଇଥିଲେ ଯେ ଜଣଙ୍କର ଲାଗି ତ ତପସ୍ୟା ଭଙ୍ଗ ନେଇ ହୁଏ।
ହଁ ହଁ।
ସେ ଶାନ୍ତି ରୂପରେ ଯେତେବେଳେ ତପସ୍ୟାରେ ଭଙ୍ଗ ନିଜେ ଭାଙ୍ଗବେ ବୋଇଲେ ମୁଇଁ ତାଙ୍କ ସଙ୍ଗେ କଥା ହେବି।
ହୟ ଗୋ।
କିନ୍ତୁ ଦୁର୍ଗା ମାତା ଯାଇକରି ଯେତେବେଳେ ଡିଷ୍ଟର୍ବ କରିଦେଇଛନ୍,
ହଁ।
ଇ କଥାକେ ଶୁଣିକରି ମରିଚି ଋଷିଙ୍କର ତପସ୍ୟା ଭଙ୍ଗ ହେଇଗଲା।
ହଁ।
ମରିଚି ଋଷି ତ କ୍ରୋଧରେ ଜର ଜର ହେଇଗଲେ ଆଉ ଦୁର୍ଗାଙ୍କୁ ଅଭିଶାପ ଦେଲେ, ଯେହେତୁ ଗୋଟେ ମୁଇଁ ଋଷି ମୁନିଟେ, ମୋର ପ୍ରତି ଅନ୍ୟାୟ ଅତ୍ୟାଚାର କଲ, ଯ ତୁମେ ଅଜନି ସମ୍ଭୂତା ହେଇଥିଲେ ବି ଦୁର୍ଗା, ତୁମେ ମର୍ତ୍ତ୍ୟ ମଣ୍ଡଳରେ ଯୋନିରେ ତୁମେ ଜନ୍ମ ହେବ।
ହୟ। ଦେଲେ ଗୋ। ହଁ। ଜନ୍ମ ହେବ।
ମରିଚି ଋଷିଙ୍କର ଅଭିଶାପ ଯେତେବେଳେ ଦୁର୍ଗାଙ୍କୁ ପଡ଼ିଥିଲା, ସେଇ ସମୟରେ ମର୍ତ୍ତ୍ୟ ମଣ୍ଡଳରେ ଯୋନିରୁ ଜନ୍ମ ହେଇଥିଲେ ଦୁର୍ଗା ଦେବୀ।
ଲୁକେଶ, ଯେ ଲୁକେଶ ବାବୁ ଇହାଦେ ଯିବ ଆରୁ ତମର ସାଙ୍ଗମାନେ କହିବ ଯେମିତି 200-200 ନେଇ କାମ ପଠେଇ ଆରେ ହେବ ବେଲେ ବି 5-5 ମିନିଟ୍ 5-5 ମିନିଟ୍ ନେଇ 300-300 300-300 ଧରି କରୁଥିବ ଯ।
ଲୋକେଶ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୁଏ ଏକବାର। ତ ମରିଚି ଋଷିଙ୍କର ଅଭିଶାପ୍ୟରୁ ଦୁର୍ଗା ଯୋନିରୁ ଜନ୍ମ ହେଲେ କେନ୍ତା ଭାବରେ?
ହରି ବୋଲ। ହଁ। କେନ୍ତା ଭାବରେ?
ଆଗ ଦ୍ୱାପର ଯୁଗରେ ଦେଖ ଜାଣ, ସୁଭଦ୍ରା ବୋଲି ତାଙ୍କ ନାମ। ଦ୍ୱାପର ଯୁଗରେ ଦେଖ ଜାଣ, ସୁଭଦ୍ରା ବୋଲି ତାଙ୍କ ନାମ।
ଜାଣ ବୋଲି ତାଙ୍କ ନାମ।
ମର୍ତ୍ତି ଜନମ ଶୁଣ ସୁଜନ, ଶୁଣ ହେ ସୁଜନେ, ଶୁଣ ହେ ସୁଜନେ, ଦେଇଣ ମନ। ହରିବଂଶ କଥା ଏ ତ କର ଶ୍ରବଣ, ଶିବ ପୁରାଣରେ ଏହା ରହିଛି ଜାଣ। ରାଧେ ରାଧେ। ସୁଭଦ୍ରା ରୂପରେ ମା ଦୁର୍ଗା ଜନ୍ମ ହେଲେ ଯୋନିରୁ, ମରିଚି ଋଷିଙ୍କର ଅଭିଶାପ।
ହଁ ହଁ।
ଅଭିଶାପ୍ୟ
ହରିବଂଶ ଏବଂ ଶିବ ପୁରାଣରେ ଏଇଟା ଲେଖା ଅଛି।
ଲେଖା ଅଛି।
କଳାରେ ସମ୍ମାନ ରକ୍ଷା କରି କରି ଆମର ବୟୋଜ୍ୟେଷ୍ଠ ଦାଦା ଜଣେ 20 ଟଙ୍କା ପ୍ରଦାନ କରିଛନ୍।
ହଲି।
ସର୍ବମଙ୍ଗଳା ତାଙ୍କର ମଙ୍ଗଳ କରନ୍ତୁ ଏକବାର।
ହରି ବୋଲ।
ହଁ, ତାଙ୍କର ଜୀବନ ଲେଖିଲା ବେଲେ।
ହିମା କରଞ୍ଜ ପତର କଳା ଚାମୁଣ୍ଡାଲି, କରଞ୍ଜ ପତର କଳା ଚାମୁଣ୍ଡାଲି, କରଞ୍ଜ ପତର କଳା,